ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶିବବ୍ରତ ଧଳ ମହାପାତ୍ର, consultant gastroenterologist, hepatologist and endoscopist at IGKC Multispeciality Hospital, Ghatikia, Bhubaneswar. ତ ପ୍ରଥମେ ଆମେ ଜାଣିବା IBS ରୋଗ କ'ଣ। IBS ମାନେ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍। ଗୋଟେ ଆମର ରୋମ୍ 4 କ୍ରାଇଟେରିଆ ଅଛି, ଯେଉଁଟାରେ ଆମେ ଡାଇଗ୍ନୋସିସ୍ କରିଥାଉ ବେସିକାଲି IBS ପାଇଁ, ଯାହାକି ଆମର ଆବଡୋମିନାଲ ପେନ୍ ହୁଏ, ପେଟରେ ଯନ୍ତ୍ରଣା ହୁଏ ସପ୍ତାହକୁ ଥରେ ମିନିମମ୍ 3 ମାସ ପର୍ଯ୍ୟନ୍ତ ଏବଂ ଯାହା ବି ଆସୋସିଏଟେଡ୍ ହେଇଥାଏ ଆମର ଡିଫିକେସନ୍ ସହିତ ଏବଂ ଝାଡ଼ାର ଫର୍ମ ଓ ଫ୍ରିକ୍ୱେନ୍ସି ସହିତ ଆସୋସିଏଟେଡ୍ ହେଇଥାଏ ଏବଂ ଅଲଗା ସିମ୍ପଟମ୍ ଯେମିତିକି ଝାଡ଼ାରେ ମ୍ୟୁକସ୍ ଆସିବା, ବ୍ଲୋଟିଂ ସେନ୍ସେସନ୍ ହେବା, ପେଟ ଫୁଲା ରହିବା, ଆବଡୋମିନାଲ ପେନ୍ ଯେଉଁଟାକି ଆମର ଝାଡ଼ା ଯିବା ଟାଇମ୍ରେ ପେଟ ବଥା ଲାଗିବା, ଏସବୁ ହେଉଛି IBSର ଲକ୍ଷଣ। ତାପରେ ଜାଣିବା ଯେ IBS ରୋଗର ଆମେ ଡାଇଗ୍ନୋସିସ୍ କେମିତି କରିବା। IBS ରୋଗର ଡାଇଗ୍ନୋସିସ୍ ପାଇଁ ସେମିତି କିଛି ଟେଷ୍ଟ ନାହିଁ। It is a diagnosis of exclusion. ଆମକୁ ମୁଖ୍ୟତଃ ତିନିଟା ରୋଗ, ଯେଉଁଟା ହେଉଛି ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍ ବା IBD, colorectal cancer ଏବଂ ସିଲିଆକ୍ ଡିଜିଜ୍କୁ ଆମେ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ କିଛିଟା ଟେଷ୍ଟ କରିଥାଉ, ଯେମିତିକି routine investigation test like completely CBC, complete blood count, CBC, RFT, thyroid function test ଏବଂ ତା ସହିତ ଆମେ ଏଣ୍ଡୋସ୍କୋପି ଆଉ କୋଲୋନୋସ୍କୋପି କରିକି ବାୟୋପ୍ସି ନେଇଥାଉ, କିଛି ମ୍ୟୁକୋସାଲ ଡିଜିଜ୍ ଅଛି କି ନାହିଁ ସେଇଟା ଜାଣିବା ପାଇଁ। ତା ସହିତ କିଛି ଅଂଶରେ ଆମେ CT scan ବି କରୁ। CT ସ୍କାନ୍ରେ ଆମେ କିଛି କ୍ୟାନ୍ସର ଅଛି କି ନାହିଁ ସେସବୁ ବି ଜଣାପଡ଼େ ଏବଂ IBD ରୋଗକୁ ରୁଲ୍ ଆଉଟ୍ କରିବା ପାଇଁ ଆମେ କିଛିଟା ଟେଷ୍ଟ ଯେମିତିକି CRP test, ESR test ଏବଂ ଫିକାଲ କାଲପ୍ରୋଟେକ୍ଟିନ୍ କରିଥାଉ ଏବଂ ସିଲିଆକ୍ ସେରୋଲୋଜି ମଧ୍ୟ କରିଥାଉ, ଯେଉଁଟାକି ସବୁଯାକ ନେଗେଟିଭ୍ ଆସିଲା ପରେ ହିଁ ଆମେ ରୋଗଟାକୁ IBS ବୋଲି କହିଥାଉ। ତାପରେ ଜାଣିବା ଯେ କେତେ ଗୁଡ଼ିଏ ୱାର୍ଣ୍ଣିଂ ସାଇନ୍ ଥାଏ, ଯେଉଁଗୁଡ଼ା ଯଦି ପେସେଣ୍ଟଙ୍କ ଠାରେ ସେଇ ସିମ୍ପଟମ୍ ଗୁଡ଼ା ଦେଖାଯାଏ ତ ଆମେ ତାକୁ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ନିହାତି ଦରକାର। ପ୍ରଥମେ ଯଦି ପେସେଣ୍ଟର ଆନେମିଆ ବା ରକ୍ତହୀନତା ଅଛି ଏବଂ ଶରୀର ଫୁଲି ଯାଉଛି, ପାଦ ଫୁଲିବା ଏବଂ ପେଟ ଫୁଲିବା, ତା ସହିତ ଯଦି ରିକରେଣ୍ଟ ଭୋମିଟିଂ ହେଉଛି, ବାନ୍ତି, ବାରମ୍ବାର ବାନ୍ତି ହେବା, ବାରମ୍ବାର ଡିସ୍ଫାଜିଆ ହେବା ବା ଖାଦ୍ୟ ଯେତେବେଳେ ସିଏ ହଜମ ଢୋକୁଛନ୍ତି ସେଇ ଜାଗାରେ ପେନ୍ ହେବା, ତା ସହିତ ଯଦି ତାଙ୍କର ଝାଡ଼ାରେ ବ୍ଲଡ଼ ପଡ଼ୁଛି କିମ୍ବା ଭୋକ କିମ୍ବା ଓଜନ ଦୁଇଟାଙ୍କ ଅତି ସିଗ୍ନିଫିକାଣ୍ଟ ମାତ୍ରାରେ କମୁଛି, ତେଣୁ ସେଇ କେସ୍ରେ ଆମେ ଡକ୍ଟରକୁ ଦେଖାଇବା ନିହାତି ଦରକାର। କାରଣ ଆମେ ଅଲଗା ରୋଗ ଯେମିତିକି ଆମ IBD ହେଇଗଲା, କୋଲୋରେକ୍ଟାଲ କ୍ୟାନ୍ସର ହେଇଗଲା ଏବଂ ସିଲିଆକ୍ ଡିଜିଜ୍, ଏଗୁଡ଼ାକ ସବୁ ଆମେ ରୁଲ୍ ଆଉଟ୍ କରିବା। ଯଦି ଆପଣଙ୍କୁ ଜ୍ୱର ବି ଆସୁଛି ଏବଂ ନାଇଟ୍ ଟାଇମ୍ରେ ଯଦି ଆପଣଙ୍କର ସିମ୍ପଟମ୍ ହେଉଛି, ଆବଡୋମିନାଲ ପେନ୍ ହେଉଛି, ତ ସେଗୁଡ଼ା ବି ଆମର IBS ଏସବୁ ଜିନିଷ ହେଲେ ତ ଆମକୁ ତୁରନ୍ତ ଡକ୍ଟର ଦେଖି ସବୁଯାକ ଟେଷ୍ଟ କରିବାକୁ ପଡ଼ିବ। ତାପରେ ଜାଣିବା ଆମେ ଟ୍ରିଟମେଣ୍ଟ କ'ଣ। IBS ରୋଗ ଗୋଟେ ଏମିତି ରୋଗ ଯାହାକି ଆମର anxiety, depression, hypochondriac illness, psychosocial factor ଏସବୁ ସହିତ ବହୁତ ଆସୋସିଏଟେଡ୍ ଥାଏ। ତ ସେଥିପାଇଁ ଆମକୁ ଫାଷ୍ଟ ପେସେଣ୍ଟର କାଉନସିଲିଂ କରିବାକୁ ପଡ଼ିବ ଏବଂ ତା'ର ଅଲଗା କିଛି ଆସୋସିଏଟେଡ୍ ସାଇକୋଲୋଜିକାଲ ଇଲନେସ୍ କିମ୍ବା କିଛି ସୋସିଆଲ ଫ୍ୟାକ୍ଟର୍ସ ଅଛି କି ନାହିଁ, ତା'ର ଡାଏଟ୍ କ'ଣ ସେ ନେଉଛି, ଆଉ ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତାପରେ ଆମ ଟ୍ରିଟମେଣ୍ଟ ହିସାବରେ ତାଙ୍କୁ କଗ୍ନିଟିଭ୍ ବିହେଭିଅରାଲ ଥେରାପି, ହିପ୍ନୋଥେରାପି ଏବଂ ଡାଏଟାରୀ ଫାଇବର ଇନଟେକ୍ ପାଇଁ ଆମେ କହିଥାଉ, ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ, ପ୍ରୋବାୟୋଟିକ୍ସ ଏଗୁଡ଼ା ନେବା ପାଇଁ ଏବଂ ଖାଦ୍ୟ, ମୁଖ୍ୟତଃ ଖାଦ୍ୟଟାକୁ ଆମେ କହିଥାଉ ତାଙ୍କୁ ଲୋ ଫୋଡମ୍ୟାପ୍ ଡାଏଟ୍ ନେବା ପାଇଁ। ଲୋ ଫୋଡମ୍ୟାପ୍ ଡାଏଟ୍ରେ ଆମେ ବେସିକାଲି ଯେଉଁଟାକି ଆମର ହାଇ ଫୋଡମ୍ୟାପ୍ ଅଛି ସେଇଟାକୁ ଆମେ ଆଭଏଡ଼ କରୁ ଏବଂ ଲୋ ଫୋଡମ୍ୟାପ୍ଟାକୁ ଖାଇବା ପାଇଁ କହିଥାଉ। ଲୋ ଫୋଡମ୍ୟାପ୍ ମୋଟାମୋଟି ଆମେ କହିବାକୁ ଗଲେ କ'ଣ କ'ଣ ଆମେ ଆଭଏଡ଼ କରିବା? ପ୍ରଥମେ ହେଉଛି ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟସ୍, ସେଗୁଡ଼ା ଆଭଏଡ଼ କରିବାକୁ ପଡ଼ିବ ଏବଂ ଗହମ ଜାତୀୟ ଖାଦ୍ୟରୁ ଆମର ଯେଉଁ ଆଲର୍ଜି ହୁଏ, ସେଥିରେ ବି ପେସେଣ୍ଟକୁ ବ୍ଲୋଟିଂ ହେଇପାରେ, ତ ଆମେ ହ୍ୱିଟ୍, ରାଏ, ବାର୍ଲି ଏଗୁଡ଼ାକୁ ସବୁ ଆଭଏଡ଼ କରିବା ପାଇଁ କହିଥାଉ ଏବଂ ପେସେଣ୍ଟ ରାଇସ୍ ଖାଇପାରିବେ, green leafy vegetables, tomato, potato ଏଗୁଡ଼ା ବି ଖାଇପାରିବେ। ଫଳ ହିସାବରେ ଆମେ କ'ଣ କ'ଣ ଆଭଏଡ଼ କରିପାରିବା? ଫଳ ହିସାବରେ ଯଦି ଆପଣଙ୍କର IBS ଅଛି, ଆପଣ ଆପଲ୍ ଏବଂ ୱାଟରମେଲନ୍, ତା ସହିତ apple juice, pistachio, cashew nut ମଧ୍ୟ ଏଗୁଡ଼ା ସବୁ ଆଭଏଡ଼ କରିବା ପାଇଁ ଆମେ କହିଥାଉ ପେସେଣ୍ଟକୁ। ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟ ହିସାବରେ ଆମେ କହିଥାଉ କି ୱାଲନଟ୍ ନେବା ପାଇଁ ଏବଂ ଅଲଗା ଡାଲି ଜାତୀୟ ଖାଦ୍ୟ ବି ନେବାରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ରହିଲା ଯେ IBSର ପ୍ରୋଗ୍ନୋସିସ୍, ଏଇଟା ତ ପେସେଣ୍ଟର ରେଗୁଲାର ଏକ୍ସରସାଇଜ୍ ପାଇଁ ଆମେ ଆଡ଼ଭାଇସ୍ କରିଥାଉ ଏବଂ ତା'ର ଡାଏଟ୍ ଯାହା ବି ନେଉଛି, ସେଟାକୁ ପୁରା ସନ୍ତୁଳିତ ଖାଦ୍ୟ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଫାଇବର ସହିତ ଯେମିତି ଥିବା ଦରକାର। ତା ସହିତ କିଛି ମେଡ଼ିସିନ ମଧ୍ୟ ଆମେ ଦେଇଥାଉ। କିଛି ଲଙ୍ଗ୍ ଟର୍ମ ପାଇଁ ଦେଉ, କିଛି ସର୍ଟ ଟର୍ମ ପାଇଁ ସିମ୍ପଟୋମାଟିକ୍ ରିଲିଫ୍ ପାଇଁ ଦେଇଥାଉ ଏବଂ ଏସବୁ ରେଗୁଲାର ଫଲୋଅପ୍ ମଧ୍ୟ ନେସେସରି ଥାଏ। IBS ରୋଗର ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ଫ୍ୟାସିଲିଟିସ୍ IGKC multi speciality hospital ଘାଟିକିଆରେ ଉପଲବ୍ଧ ଅଛି। ଧନ୍ୟବାଦ।